ପ୍ରଶାସନ ଶୁଣିଲାନି, 80 ବର୍ଷର ବୃଦ୍ଧ ଗାଁ ପାଇଁ ତିଆରି କଲେ ରାସ୍ତା। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗାଁ ସହିତ ଗାଁ ଯୋଡ଼ି ହେବା ପାଇଁ ରାଜକୋଷରୁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ବିଲ ହୁଡ଼ା ଭରସାରେ ଚଳୁଥିଲେ। ଏପରିକି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରବାରୀ ପଞ୍ଚାୟତର ମଧୁବନ ଗାଁ। ମାତ୍ର 7 ଗୋଟି ପରିବାର, 40 ଜଣ ଲୋକ ବାସ କରୁଛନ୍ତି। ବହୁଥର ଅଭିଯୋଗ କରିଛନ୍ତି, ଖବର ପ୍ରକାଶ ପାଇଥିଲା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଲା ନାହିଁ। ମହାନତାର ପରିଚୟ ଦେଇଛନ୍ତି ମଧୁବନ ଗ୍ରାମର 80 ବର୍ଷର ବୃଦ୍ଧ ମନେଇ କର। ଜାଗା ସହିତ ମୂଲପାତି କରି ସଞ୍ଚୟ କରି ରଖିଥିବା 1 ଲକ୍ଷ ଟଙ୍କା ଜେସିବି ଲଗାଇ ରାସ୍ତା ନିର୍ମାଣ କରି ଉଦାହରଣ ପାଲଟିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମନେଇ କହଁର।
ଗାଁ?
ମନେଇ କହଁର।
ଗାଁ ନା କ'ଣ?
ମଧୁବନ।
ଆଚ୍ଛା।
ସରପଞ୍ଚମାନଙ୍କୁ ଅଭିଯୋଗ କରିକି କାହାକୁ କହିଲୁ, ହେଲେ ସରପଞ୍ଚମାନେ କିଏ ହେଲେ କାନ ଦେଲେନି। ସାହାଯ୍ୟ ମାଗିଲୁ, ସାହାଯ୍ୟ ବି ସେ କରି ଆକୁ ନାସ୍ତି କଲେ। ସେଠୁ ନିଜ ହାତରୁ ବୋଇଲେ, ଆଉ ମୋ ସମୟ ତ ଗଲା ହାରି, ପିଲେ ତ କରିପାରିବେନି, ଯାହା ହେଲେ ନା କରିକି ସାହାଯ୍ୟ କରିକି ନିଜ ହାତରୁ ସାହାଯ୍ୟ ଲଗେଇକି କରିଦେଇ 1.5 ଲକ୍ଷ, 2 ଲକ୍ଷ ଖର୍ଚ୍ଚ ହେଲା।
କେମିତି ପଇସା ପତ୍ର କୋଉଠୁ ଆଣିଲେ?
ଆଉ ପଇସା ପତ୍ର ହେଲେ ବାକି ଛନ୍ଦା ଛନ୍ଦି ବନ୍ଧା ଛନ୍ଦା କରିକି ଟଙ୍କା ଦିଆହେଲା। ଆଉ ବାକି ଟଙ୍କା ରହିଛି, ଦିଆହେଇନି। ଭୋଟ ପାଇଁ ଆସିଥିଲେ, ସେମାନଙ୍କୁ ଆମେ ସେ ଯେତେବେଳେ ଭୋଟ ଗୋଟାକୁ 1000 ଟଙ୍କା ଲେଖା ସବୁଠି ଦେଲେ। ଆମେ ବୋଇଲେ 1000 ଟଙ୍କା ଆମକୁ ଦରକାର ନାହିଁ, ଆମକୁ ନିହାତି ରୋଡ଼ ଦରକାର, ରାସ୍ତା ଆମେ ଅବସ୍ଥା ହେଉଛୁ, କାଦୁଅ ପାଣିରେ ଚାଲିପାରୁନୁ, ଏଇଟା ଆପତ୍ତି କଲୁ। ସେ କହିଲେ, ବୋଇଲେ ହଁ, ରାସ୍ତା ନିଶ୍ଚିନ୍ତ କରିଦେବୁ। ଆଜି ସୁଦ୍ଧା 2 ବର୍ଷ 2.5 ବର୍ଷ ଗଲାଣି, ଆଜି ସୁଦ୍ଧା କିଏ ହେଲେ କରିଦେଲେନି।
ଲକ୍ଷ୍ମୀଧର କର।
ଆଚ୍ଛା, କ'ଣ କହିବେ? ରାସ୍ତା ନଥିଲା, ରାସ୍ତା ହେଲା, କ'ଣ ଅସୁବିଧା ହେଉଥିଲା?
ରାସ୍ତା ତ ଆମ ଦିକି ବହୁତ ବିଲ ଗୁଡ଼ାରେ ଯିବା ପାଇଁ ଅସୁବିଧା ହେଉଥିଲା, ତଥାପି ସ୍କୁଲକୁ ଯିବା ପାଇଁ ବି ଅସୁବିଧା ହେଉଥିଲା। ଏବେ ଆମ ନିଜ ପଇସାରେ ମୋ ବଡ଼ ବାବା ହେବେ, ତାଙ୍କେ ପଇସା ଖର୍ଚ୍ଚ କରିକି କରିଛନ୍ତି ରାସ୍ତା। ଆଉ
କେତେ ଖୁସି କ'ଣ?
ଖୁସି ତ ମୁଁ ବହୁତ ଖୁସି। ଆଉ ସରପଞ୍ଚ ହେରିକାକୁ କହିଲେ ତାଙ୍କେ ଶୁଣୁନଥିଲେ, କିଛି ନାହିଁ। ଆଉ ସମିତି ସଭ୍ୟ ହେରିକା।
ଆଚ୍ଛା।
ରବୀନ୍ଦ୍ର କୁମାର।
ଆଚ୍ଛା।
କ'ଣ ଆଜ୍ଞା, ବହୁତ ଅସୁବିଧା ଥିଲା ଗାଁକୁ, ହେଲେ ନିଜେ ଟଙ୍କା ଲଗେଇକି ଆମ ଦଦା ହେବେ, ସେ କରିଛନ୍ତି ଆଉ।
ଆପଣ କେତେ ଖୁସି କ'ଣ?
ହଁ, ବହୁତ ଖୁସି ପିଲାମାନେ ସ୍କୁଲକୁ ଯିବା ପାଇଁ ଆଉ।
ଆଚ୍ଛା।
ହୁଁ।